ପାଟଣା:ବଡ଼ପାଟଣା ସରପଞ୍ଚ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ସୋମବାରୀ ମୁଣ୍ଡା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ସରପଞ୍ଚ ପଦବୀ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବାବେଳେ ଏହା ମହିଳାଙ୍କ ପାଇଁ ରିଜର୍ଭେସନ ରଖାଯାଇଛି। ଆଜି ପ୍ରଥମ ଦିନରେ ସରପଞ୍ଚ ପ୍ରାର୍ଥୀ ଭାବେ ପୂର୍ବତନ ସରପଞ୍ଚ ସୋମବାରୀ ମୁଣ୍ଡା ନିର୍ବାଚନ କମିଶନଙ୍କ କୋଭିଡ ନିୟମକୁ ପାଳନ ସହ ସାମାଜିକ ଦୂରତା, ମାସ୍କ ପରିଧାନ କରି ତାଙ୍କ ପ୍ରସ୍ତାବକ କେଶବ ଦାସ, ପ୍ରମୋଦ ବାରିକ, ସମର୍ଥକ ବୃନ୍ଦାବନ ମହାନ୍ତ, ମଙ୍ଗୁଳଚରଣ ବାରିକ, ଉଦ୍ଧବ ମହାନ୍ତଙ୍କ ସହିତ ବଡ଼ପାଟଣା ପଞ୍ଚାୟତରେ ପହଞ୍ଚି ପଞ୍ଚାୟତ ନିର୍ବାଚନ ଅଧିକାରୀ ପରେଶ କୁମାର ଦାସଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ କୁମାର ମହାପାତ୍ରଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।